ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନ। ତ ପିଲାମାନେ, ଏହି ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନାବଳୀ ଆଲୋଚନା କରିବା। ତ ପିଲାମାନେ ଦେଖ, ପ୍ରଶ୍ନାବଳୀର ଦେଖ ପିଲାମାନେ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପିଲାମାନେ ଦେଖ, କ ନମ୍ବର, ଦିଲ୍ଲୀରେ ତୁର୍କ ସୁଲତାନମାନେ କେତେ ବର୍ଷ ଶାସନ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, କୁତବୁଦ୍ଦିନ ପ୍ରତିଷ୍ଠାତା କରିଥିବା ବଂଶକୁ ଦାସ ବଂଶ କାହିଁକି କୁହାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, I Qutubuddin Aibak 1206 ଖ୍ରୀଷ୍ଟାବ୍ଦରେ ଦାସ ବଂଶ ପ୍ରତିଷ୍ଠା କରିଥିଲେ। 2 I ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବଂଶକୁ ଦାସ ବଂଶ କୁହାଯାଏ, କାରଣ ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କ ଜଣେ ଦାସ ଥିଲେ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ କିପରି ସମାଧାନ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ ଧୈର୍ଯ୍ୟର ସହ ସଫଳ ଭାବେ ମୁକାବିଲା କରୁଥିଲେ ଏବଂ ତାହାର ସମାଧାନ କରିଥିଲେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟା ସମ୍ମୁଖୀନ ହେବାର କାରଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ସୁଲତାନ ରେଜିଆ ତୁର୍କ ସାମନ୍ତମାନଙ୍କ ସହଯୋଗ ପାଉଥିଲେ ସୁଦ୍ଧା ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରୁଥିଲେ। ଏଣୁ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତାପରେ ଦେଖ ପିଲାମାନେ, 1 ନମ୍ବର, ଗିୟାସୁଦ୍ଦିନ ବଲବନ ସମ୍ରାଟଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ କି କି ପଦକ୍ଷେପ ନେଇଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଗିୟାସୁଦ୍ଦିନ ବଲବନ ସମ୍ରାଟ ଇଲତୁତମିଶଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ ସୈନ୍ୟବାହିନୀଙ୍କୁ ପୁନଃ ସଂଗଠିତ କରିଥିଲେ, ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଦୁର୍ଗ ନିର୍ମାଣ କରିଥିଲେ, ସୁଦୃଢ଼ ଗୁପ୍ତଚର ସଂସ୍ଥା ସଂଗଠନ କରିଥିଲେ ତଥା ଦିଲ୍ଲୀ ଓ ଦୋଆବ ଅଞ୍ଚଳରେ ଆଇନ ଶୃଙ୍ଖଳା ସୁଧାରିଥିଲେ। ତାପରେ ଦେଖ ପିଲାମାନେ, 6 ନମ୍ବର, ଆଲାଉଦ୍ଦିନ ଖିଲଜିଙ୍କର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, ଆଲାଉଦ୍ଦିନ ଖିଲଜି ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାର ଇଚ୍ଛା କରିଥିଲେ। ଏଣୁ ଇତିହାସରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ତାପରେ ଦେଖ ପିଲାମାନେ, 6 ନମ୍ବର, ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟା ରାଜା କୁହାଯାଏ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, I Mohammad bin Tughlaq 1325 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। 2 I ସେ ଦୀର୍ଘ 26 ବର୍ଷ ଧରି 1351 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ନିଜର ଅଦ୍ଭୁତ ପ୍ରକୃତି ଓ ଅଭିନବ କାର୍ଯ୍ୟକଳାପ ପାଇଁ ପ୍ରତିଷ୍ଠିତ ଥିଲେ। 3 I ନିଜର ସାମ୍ରାଜ୍ୟ ତଥା ପ୍ରଜାଙ୍କ ପାଇଁ ସେ ଅନେକ ଯୋଜନା କରିଥିଲେ। ମାତ୍ର ତାଙ୍କଠାରେ ନିଷ୍ଠା, ଦୂରଦର୍ଶିତା ଏବଂ ଧୈର୍ଯ୍ୟର ଅଭାବ ପରିଲକ୍ଷିତ ହେଉଥିବାରୁ କୌଣସି ଯୋଜନାକୁ ସଫଳତାର ସହ ସେ କାର୍ଯ୍ୟକାରୀ କରିପାରୁନଥିଲେ। ଏଣୁ ଲୋକେ ତାଙ୍କୁ ଆଡ଼ବାୟା ରାଜା ବୋଲି କହୁଥିଲେ। ତାପରେ ଦେଖ ପିଲାମାନେ, ଜ ନମ୍ବର, ସୁଲତାନୀ ଯୁଗର ଶାସନ କିପରି ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, I ସୁଲତାନ ଯୁଗର ଶାସକମାନେ ବିଶେଷତଃ ଆଲାଉଦ୍ଦିନ ଖିଲଜି ଓ ମହମ୍ମଦ ତୁଗଲକ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। 2 I ତଦନୁସାରେ ସେମାନଙ୍କ ଶାସନ ନୀତି ତିନୋଟି ସ୍ତର, କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ ଏବଂ ସ୍ଥାନୀୟ ଶାସନରେ ବିଭକ୍ତ କରିଥିଲେ। ତ ପିଲାମାନେ, ତାପରେ ଦେଖ ପିଲାମାନେ, ଝ ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଝ ନମ୍ବର ପ୍ରଶ୍ନ ପଢ଼ିବା, ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କିପରି ସୃଷ୍ଟି ହୋଇଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, I ଭାରତୀୟ କଳା ଓ ସ୍ଥାପତ୍ୟ ଓ ଇସଲାମୀୟ କଳା ଓ ସ୍ଥାପତ୍ୟର ସମ୍ମିଶ୍ରଣ ଘଟି ଏକ ନୂତନ କଳା ଜନ୍ମ ନେଲା। ଏହାକୁ ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କୁହାଯାଏ। 2 I ସୁଲତାନମାନଙ୍କ ଶାସନ ସମୟରେ ଅନେକ ମସଜିଦ, ସମାଧି, ମନ୍ଦିର, ଦୁର୍ଗ, ରାଜପ୍ରାସାଦ ନିର୍ମିତ ହୋଇଥିଲା। ଏଥିରେ ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ ଦେଖିବାକୁ ମିଳେ। ତାପରେ ଦେଖ ପିଲାମାନେ, ନିୟ ନମ୍ବର, ହାସାନ ଗାଙ୍ଗୁ ବାହାମଣି ରାଜ୍ୟର ରାଜା ହୋଇଥିଲେ କିପରି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ବିଦ୍ରୋହ କରି ବାହାମଣି ରାଜ୍ୟ ସ୍ଥାପନ କରିଥିଲେ। ସେମାନଙ୍କ ରାଜା ନାସିରୁଦ୍ଦିନ ଶାହା ରାଜ୍ୟ ଚଳାଇବାରେ ଅସମର୍ଥ ହେବାରୁ ସାମନ୍ତମାନେ ହାସାନ ଗାଙ୍ଗୁଙ୍କୁ ରାଜା କରିଥିଲେ। ତାପରେ ଦେଖ ପିଲାମାନେ, ଟ ନମ୍ବର, କୃଷ୍ଣଦେବ ରାୟ କିଏ? ତାଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ତୁଲବ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ଶତ୍ରୁମାନଙ୍କ ପ୍ରତି କଠୋର ମନୋଭାବ ପୋଷଣ ପୂର୍ବକ ସବୁ ଧର୍ମର ଲୋକଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ତ ପିଲାମାନେ, ତମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭୁଲ ଥିଲେ ଠିକ୍ କରି ଲେଖ। ଭୁଲ ଥିଲେ ଠିକ୍ କରି ଆମେ ତାକୁ ଲେଖିବା। ତ ପିଲାମାନେ ଦେଖ, କ ନମ୍ବର, ଦିଲ୍ଲୀରେ ତୁର୍କ ସୁଲତାନମାନେ 500 ବର୍ଷ ଶାସନ କରିଥିଲେ। ତ ପିଲାମାନେ, ଏଇଟା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି ନା ନାହିଁ? ତାହେଲେ ତାକୁ ଆମେ ଠିକ୍ କରି ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ?
ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ରେଜିଆ ବଲବନଙ୍କ ଝିଅ ଥିଲେ। ଏହା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାକୁ ଯଦି ଆମେ ଠିକ୍ କରି ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ରେଜିଆ ଇଲତୁତମିଶଙ୍କ ଝିଅ ଥିଲେ। ତାପରେ ଦେଖ ପିଲାମାନେ, ଗ ନମ୍ବର, କବି ଅମୀର ଖୁସ୍ ଇଲତୁତମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ତ ପିଲାମାନେ, ଏହା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି ନା ନାଇଁ? ତାହେଲେ ତାକୁ ଆମେ ଠିକ୍ କରି ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ? କବି ଅମୀର ଖୁସ୍ ଗିୟାସୁଦ୍ଦିନ ବଲବନଙ୍କ ରାଜସଭାରେ ସ୍ଥାନ ପାଇଥିଲେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଆଲାଉଦ୍ଦିନ ଖିଲଜି ଉଲୁଗ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ତ ପିଲାମାନେ, ଏହା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାକୁ ଯଦି ଆମେ ଠିକ୍ କରି ଲେଖିବା, କ'ଣ ହେବ? ଆଲାଉଦ୍ଦିନ ଖାଲଜି ମାଲିକ କାଫୁରଙ୍କ ନେତୃତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ତାପରେ ଦେଖ ପିଲାମାନେ, ଓ ନମ୍ବର, କୁତବୁଦ୍ଦିନ ଆଇବାଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ତାପରେ ଦେଖ ପିଲାମାନେ, ଚ ନମ୍ବର, ଇବନ ବୁତାଦ ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ତ ପିଲାମାନେ, ଏହା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାକୁ ଯଦି ଆମେ ଠିକ୍ କରି ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ଇବନ ବୁତାଦ ଆରବ ଦେଶର ପର୍ଯ୍ୟଟକ ଥିଲେ। ତାପରେ ଦେଖ ପିଲାମାନେ, 6 ନମ୍ବର, ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ତ ପିଲାମାନେ, ଏହା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାକୁ ଯଦି ଆମେ ଠିକ୍ କରି ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ। ତାପରେ ଦେଖ ପିଲାମାନେ, ଜ ନମ୍ବର, ଦିୱାନ ଇନ୍ ବଂଶା ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ। ତ ପିଲାମାନେ, ଏହା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାକୁ ଯଦି ଆମେ ଠିକ୍ କରି ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ୱାଜିର ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ। ତାପରେ ଦେଖ ପିଲାମାନେ, ଝ ନମ୍ବର, ଢାଇ ଦିନ କା ଝପରା ମସଜିଦ ମହମ୍ମଦ ବିନ୍ ତୁଗଲକ ତିଆରି କରିଥିଲେ। ତ ପିଲାମାନେ, ଏହା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାହେଲେ ତାକୁ ଯଦି ଆମେ ଠିକ୍ କରି ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ଢାଇ ଦିନ କା ଝପରା ମସଜିଦ କୁତବୁଦ୍ଦିନ ଆଇବାକ ତିଆରି କରିଥିଲେ। ତାପରେ ଦେଖ ପିଲାମାନେ, ନିୟ ନମ୍ବର, ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ତ ପିଲାମାନେ, ଏହା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାକୁ ଯଦି ଆମେ ଠିକ୍ କରି ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ସୁଲତାନ ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ ଦେଖ, କ ନମ୍ବର, 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ଡେସ୍ଟି ରାଜବଂଶ ଶାସନ କରିଥିଲେ। 4, 5, 6, 7। ତ ପିଲାମାନେ, ଉତ୍ତରଟି କ'ଣ ହେବ? 5। ତୁମେ ଏଠି ଲେଖିଦେବ 5। 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ପାଞ୍ଚଟି ରାଜବଂଶ ଶାସନ କରିଥିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, କୁତବୁଦ୍ଦିନ ଆଇବାକ ଡେସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତ ପିଲାମାନେ, ଅପସନ୍ କ'ଣ ରହିଛି ଦେଖ, 1203, 1204, 1205, 1206। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? 1206। ତୁମେ ଏଠି ଲେଖିଦେବ 1206। କୁତବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାପରେ ଦେଖ ପିଲାମାନେ, ଗ ନମ୍ବର, କୁତୁବ ମିନାରର ନିର୍ମାଣ କାର୍ଯ୍ୟ ଡେସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଅପସନ୍ କ'ଣ ରହିଛି ଦେଖ, କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ବଲବନ, ରେଜିଆ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? କୁତବୁଦ୍ଦିନ ଆଇବାକ। ତୁମେ ଏଠି ଲେଖିଦେବ କୁତବୁଦ୍ଦିନ ଆଇବାକ। କୁତୁବ ମିନାରର ନିର୍ମାଣ କାର୍ଯ୍ୟ କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତାପରେ ଦେଖ ପିଲାମାନେ, ଘ ନମ୍ବର, ବଲବନଙ୍କର ଡେସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ଅପସନ୍ କ'ଣ ରହିଛି ଦେଖ, 1284, 1285, 1286, 1287। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? 1287। ତୁମେ ଏଠି ଲେଖିଦେବ 1287। ବଲବନଙ୍କର 1287 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ତ ପିଲାମାନେ, ଲେଖିଦେଲ। ତ ପିଲାମାନେ, ତାପରେ ଘ ନମ୍ବର ସରିଲା। ଏବେ ଆମେ ୱ ନମ୍ବର ଦେଖିବା। ତାପରେ ଦେଖ ପିଲାମାନେ, ୱ ନମ୍ବର। ୱ ନମ୍ବର ପ୍ରଶ୍ନ କ'ଣ ହେଉଛି ଦେଖ, ପଦ୍ମିନୀ ଡେସ୍ ରାଜ୍ୟର ରାଣୀ ଥିଲେ। ତ ପିଲାମାନେ, ଅପସନ୍ କ'ଣ ରହିଛି ଦେଖ, ମେୟାର, ରଣଥମ୍ଭର, ଜାଲୋର, ଜୟପୁର। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ମେୟାର। ତୁମେ ଏଠି ଲେଖିଦେବ ମେୟାର। ପଦ୍ମିନୀ ମେୟାର ରାଜ୍ୟର ରାଣୀ ଥିଲେ। ତାପରେ ଦେଖ ପିଲାମାନେ, 6 ନମ୍ବର, ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡେସ୍ ବର୍ଷ ଶାସନ କରିଥିଲେ। ତ ପିଲାମାନେ, ଅପସନ୍ କ'ଣ ରହିଛି ଦେଖ, 26, 27, 28, 29। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ କେଉଁଟା ହେବ ପିଲାମାନେ? 26। ତୁମେ ଏଠି ଲେଖିଦେବ 26। ମହମ୍ମଦ ବିନ୍ ତୁଗଲକ ସମୁଦାୟ 26 ବର୍ଷ ଶାସନ କରିଥିଲେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 6 ନମ୍ବର ସରିଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା। ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ ଡେସ୍ ମୁଦ୍ରା ପ୍ରଚଳନ କରିଥିଲେ। ଅପସନ୍ କ'ଣ ରହିଛି ଦେଖ, ସୁନା, ରୂପା, ତମ୍ବା, କଂସା। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ତମ୍ବା। ଏଠି ତୁମେ ଲେଖିଦେବ ତମ୍ବା।
ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ। ତାପରେ ଦେଖ ଜ ନମ୍ବର, ସୁଲତାନମାନେ ଉତ୍ପନ୍ନ ଶସ୍ୟର ଡେସ୍ କର ରୂପେ ନେଉଥିଲେ। ଅପସନ୍ କ'ଣ ରହିଛି ଦେଖ, ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏକ ଷଷ୍ଠାଂଶ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଏକ ତୃତୀୟାଂଶ। ତୁମେ ଏଠି ଲେଖିଦେବ ଏକ ତୃତୀୟାଂଶ। ସୁଲତାନମାନେ ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ରୂପେ ନେଉଥିଲେ। ତାପରେ ଦେଖ ପିଲାମାନେ, ଝ ନମ୍ବର, ଫିରୋଜ ଶାହ କୋଟଲା ଡେସ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତ ପିଲାମାନେ, ଅପସନ୍ କ'ଣ ରହିଛି ଦେଖ, କୁତବୁଦ୍ଦିନ, ଫିରୋଜ ଶାହ, ମହମ୍ମଦ ଶାହ, ରେଜିଆ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଫିରୋଜ ଶାହ। ତୁମେ ଏଠି ଲେଖିଦେବ। ହେଲେ କି ପିଲାମାନେ, ଫିରୋଜ ଶାହ କୋଟଲା ଫିରୋଜ ଶାହଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତାପରେ ଦେଖ ପିଲାମାନେ, ନିୟ ନମ୍ବର, ବିଜୟନଗର ରାଜ୍ୟକୁ ସମୁଦାୟ ଡେସ୍ ଜଣ ଶାସକ ଶାସନ କରିଥିଲେ। ତ ପିଲାମାନେ, ଅପସନ୍ କ'ଣ ରହିଛି ଦେଖ, 13, 14, 15, 16। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? 16। ତୁମେ ଏଠି ଲେଖିଦେବ 16। ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ଶାସକ ଶାସନ କରିଥିଲେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ ରହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା, କାଳକ୍ରମ ଅନୁସାରେ ସଜେଇ ଲେଖ। ତ ପିଲାମାନେ, କ'ଣ ଦେଇଛି ଦେଖ, ରେଜିଆ, ବଲବନ, କୁତବୁଦ୍ଦିନ, ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି। ତ ପିଲାମାନେ, ଏମାନଙ୍କୁ ଆମେ କାଳକ୍ରମେ ଅନୁସାରେ ସଜେଇ ଲେଖିବା। ତାହେଲେ ଉତ୍ତରଟି କ'ଣ ରଖିବ ଦେଖ, ପ୍ରଥମେ ଆସିବ ତୁମର କୁତବୁଦ୍ଦିନ, ତାପରେ ଆସିବ ତୁମର ଇଲତୁତମିଶ, ରେଜିଆ, ବଲବନ, ଆଲାଉଦ୍ଦିନ ଖାଲଜି, ମହମ୍ମଦ ବିନ୍ ତୁଗଲକ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ପିଲାମାନେ ନୂଆ ଅଧ୍ୟାୟ ଆସିଯାଉଛି, ତାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.